ମେକ ଇନ ଓଡିଶା କନକ୍ଲେଭର ଚତୁର୍ଥ ଦିନର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ବିଭିନ୍ନ ବିଭାଗର ପୁଞ୍ଜି ନିବେଶକାରୀମାନେ ଯୋଗ ଦେଇଥିଲେ। ତେବେ ମେକ ଇନ ଓଡିଶା କନକ୍ଲେଭର ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ମିଶନ ଶକ୍ତି ସଦସ୍ୟାଙ୍କୁ ସ୍ମାର୍ଟଫୋନ୍ ଦେବେ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଥିବା 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷ ମହିଳା ଉପକୃତ ହେବେ। ତେବେ ଏହାଦ୍ୱାରା ମହିଳାମାନେ ଡିଜିଟାଲ ସଶକ୍ତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ବିଭୁ ମହାପାତ୍ର, Corporation, Industries, Electronic and IT, Women and Children Development, Higher Education ଭଳି ପ୍ରମୁଖ ବିଭାଗ ଯୋଗ ଦେଇଥିଲେ। ତେବେ ଏହି ସଭାରେ ଇଣ୍ଟରନ୍ୟାସନାଲ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ର ଓଡ଼ିଶା ବୁଣାକାରଙ୍କ ହାତରେ ଯାଦୁ ଥିବା କହିବା ସହ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଡିଜାଇନର ପ୍ରକୃତ ହକଦାର ବୁଣାକାରମାନେ ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଆଗାମୀ ଦିନରେ ସେହି ବୁଣାକାରମାନଙ୍କୁ ସେହି ଡିଜାଇନ ସହ ମଞ୍ଚକୁ ଆଣିବାକୁ ପ୍ରୟାସ କରିବେ। ଟସରରୁ କେବଳ ଶାଢ଼ୀ କି ଡ୍ରେସ୍ ମ୍ୟାଟେରିଆଲ ନୁହେଁ, ବରଂ ହାଉସ୍ ହୋଲ୍ଡ ସାମଗ୍ରୀ ପ୍ରସ୍ତୁତ କରିବେ ବୋଲି କହିଛନ୍ତି। ଓଡ଼ିଶାରେ ବୟନ ଶିଳ୍ପ ପାଇଁ ସୁଯୋଗ ରହିଛି, କିନ୍ତୁ ନିବେଶକଙ୍କୁ ଆକୃଷ୍ଟ କରିବାର ଯୋଗ ମଧ୍ୟ ରହିଛି। ଆଗରୁ ଯେଉଁ ସବୁ ଶାଢ଼ୀ ବା ଡ୍ରେସ୍ ଡିଜାଇନ୍ ହେବ, ସେଥିରେ ବୁଣାକାରମାନଙ୍କ ନାମ ରହିବ ବୋଲି ସେ କହିଛନ୍ତି।
And I think, yes, so it's 7 years ago I did the project, but I haven't done any work since then. The product has been marketed and being sold, and I am told that, okay, the weavers are being paid more for these products. But I don't think the responsibility should be on the government only. I think as individual, as consumers, if we are buying the product, we should demand the stories of who made it.
ଏହି ସଭାରେ ଇଣ୍ଟରନ୍ୟାସନାଲ ଫ୍ୟାସନ୍ ଡିଜାଇନର ବିଭୁ ମହାପାତ୍ରଙ୍କ ସହ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, IAS Ranjana ଚୋପ୍ରାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତେବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର 1412 କୋଟି ଟଙ୍କା କୃଷି ଓ ବ୍ୟବସାୟ ଉପରେ ନିବେଶ ହେବ ବୋଲି କହିଛନ୍ତି। ଏଥିରେ 300 କୋଟି ରିଲାଏନ୍ସ, 520 କୋଟି ITC, 300 କୋଟି ୱେୟାର ହାଉସ୍ କମ୍ପାନୀମାନେ ପୁଞ୍ଜି ନିବେଶ କରିବେ ବୋଲି ସୂଚନା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମଣ୍ଟୁଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।